ଅବସରପ୍ରାପ୍ତ ରାଷ୍ଟ୍ରଦୂତ ଅବସର ବେଉରିଆଙ୍କ ଘରୁ ଚୋରି। ଅବସରଙ୍କ ଡ୍ରାଇଭର ସୁମନ ପ୍ରଧାନଙ୍କୁ ଚୋରି ଅଭିଯୋଗରେ ଗିରଫ କରାଯାଇଛି। ଏହା ସହିତ ଚୋରି ହୋଇଥିବା 22ଟି ସୁନା ଚେନ୍ ମଧ୍ୟ ଜବତ କରିଛି ଭୁବନେଶ୍ୱର ଶହୀଦନଗର ପୋଲିସ। ସୂଚନା ମୁତାବକ, ଘରୁ ସୁନା ଅଳଙ୍କାର ଚୋରି ନେଇ ଥାନାରେ ଅଭିଯୋଗ କରିଥିଲେ ଅବସର ବେଉରିଆ। ଘରେ ଅବସର ଏବଂ ତାଙ୍କ ପତ୍ନୀଙ୍କ ଛଡ଼ା ଜଣେ ଡ୍ରାଇଭର ଏବଂ ମାଳି ମଧ୍ୟ ରହୁଥିଲେ। ପୋଲିସର ପ୍ରାଥମିକ ତଦନ୍ତ ପରେ ସନ୍ଦେହ ଘେରକୁ ଆସିଥିଲେ ଡ୍ରାଇଭର ସୁମନ ପ୍ରଧାନ। ରାତିରେ ସମସ୍ତ ଶୋଇବା ବେଳେ ସୁମନ ଠାକୁର ଘରେ ପଶି ଠାକୁରମାନେ ପିନ୍ଧିଥିବା ସୁନା ଚେନ୍ ଗୁଡ଼ିକୁ ଚୋରି କରି ନେଇଥିବା ପୋଲିସ ସୂଚନା ଦେଇଛି। ଏ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ମାଲିକଙ୍କୁ ଧୋକା ଦେଲା ଡ୍ରାଇଭର, ଅଣ୍ଟି ଚୁରି ତଣ୍ଟି କାଟିଲା, ବିଶ୍ୱାସରେ ଦେଲା ବିଷ। ସେ କେହି ନୁହେଁ, ପୂର୍ବତନ ଅବସରପ୍ରାପ୍ତ ରାଷ୍ଟ୍ରଦୂତ ଅବସର ବେଉରିଆଙ୍କ ଘରୁ ଚୋରି ହେଇଥିଲା, ଗୋଟେ ବଡ଼ ଧରଣର ଚୋରି ହେଇଥିଲା। ଏବଂ ଏ ଚୋରି ଆଉ କେହି ନୁହେଁ, ନିଜ ଡ୍ରାଇଭର ସୁମନ ପ୍ରଧାନ ସେ ହିଁ ଚୋରି କରିଥିଲା। ଏବଂ ଶେଷରେ ସୁମନକୁ ପୋଲିସ ଗିରଫ କରିଛି। ତା ପାଖରୁ ଗୋଟି ଗୋଟି କରି 22ଟି ସୁନା ଚେନ୍ ଜବତ ହୋଇଛି। ଏବଂ ଏସବୁ ସୁନା ଚେନ୍କୁ ସେ ଚୋରି କରିବା ପରେ ନିଜ ରୁମ୍ରେ ତାକୁ ଲୁଚାଇ ରଖିଥିଲା। ଏବଂ ପୁଲିସ ତାକୁ ଖୋଳତାଡ଼ କରିବା ପରେ ଶେଷରେ ତାଠାରୁ ହିଁ ଏ ସୁନା ସବୁକୁ ଜବତ କରିଛି। ବଡ଼ କଥା ହେଉଛି, କେମିତି ସେ ସାହସ କଲା ତାଙ୍କ ଘରୁ ଚୋରି କରିବା ପାଇଁ, କେମିତି ଆର ଟେର ସେ ଅଧିକାରୀ ଜାଣିପାରିଲେ ନାହିଁ। ତେଣୁ ବଡ଼ କଥା ହେଉଛି, ତାକୁ ପଚରା ଉଚରା ପୁଲିସ ଯେତେବେଳେ ଅବସର ବେଉରିଆ ଯେତେବେଳେ ନିଜେ ଆସି ଅଭିଯୋଗ କଲେ ଥାନାରେ, ସେତେବେଳେ ପୁଲିସ ଚକମାରେ ପଡ଼ିଥିଲା ପ୍ରକୃତରେ ଅଭିଯୁକ୍ତ କିଏ, କିଏ ଏମିତି ସାହସ କଲା ଏବଂ କୁଆ ସେ ଚୋରଟି କିଏ। ଯେତେବେଳେ ଖୋଲତାଡ଼ ହେଲା ପରେ ଜଣାପଡ଼ିଥିଲା, ପୁଲିସ ଘରର ସବୁ ତନ୍ନ ତନ୍ନ ଯାଞ୍ଚ କରିବା ପରେ ଜଣାପଡ଼ିଲା ନା ଝରକା ନା କବାଟ, କେଉଁ ବାଟ ଦେଇକି ବି ଚୋର ବାହାରୁ ଏଣ୍ଟ୍ରି କରିନାହିଁ। ତେଣୁ ସନ୍ଦେହ ବଢ଼ିଥିଲା, ଚୋର ଯିଏ ବି ହଉ ଘରେ ହେଇଥାଇପାରନ୍ତି। ତେଣୁ ଘରେ କିଏ? ଜଣେ ମାଳି ଏବଂ ଜଣେ ଡ୍ରାଇଭର। ତେଣୁ ଡ୍ରାଇଭର ପାଖରେ ଘରର ଚାବି ମଧ୍ୟ ଡ୍ରାଇଭର ପାଖରେ ଥିଲା। ତେଣୁ ପୁଲିସର ସନ୍ଦେହ ଆହୁରି ମଧ୍ୟ ବଢ଼ିଲା। ତେଣୁ ଗୋଟିଏ ପଟେ ନିଜେ ଅବସର ବେଉରିଆରେ ନିଜେ ଅବସର ପାଇବା ପରେ ସେ ନିଜେ ଏବଂ ତାଙ୍କ ପତ୍ନୀଙ୍କ ସହ ଗୋଟେ ରୁମ୍ରେ ରହନ୍ତି ଏବଂ ଡ୍ରାଇଭରଙ୍କ ପାଖରେ ଚାବି ଥାଏ, ସେମାନେ ନିର୍ଦ୍ୱନ୍ଦ୍ୱରେ ଘରେ ଯିବା ଆସିବା କରିପାରନ୍ତି। ତେଣୁ ପୁଲିସର ସନ୍ଦେହ ତାରି ଉପରେ ହିଁ ବଢ଼ିଥିଲା। ସୁନା ଚେନ୍ ଗୁଡ଼ିକ ଠାକୁର ଘରେ ଲଗାଯାଇଥିଲା। ଘରେ ଠାକୁର ଘରେ ଯେତୋଟି ଠାକୁର ଥିଲେ ସବୁ ଠାକୁରଙ୍କ ଘରେ ଗୋଟିଏ ଗୋଟିଏ ସୁନା ଚେନ୍ ଲଗାଯାଇଥିଲା। ଏବଂ ଏଇସବୁ ଚେନ୍କୁ ଦେଖିକି ଲୋଭ ହେଇଥିଲା ସୁମନର ବା ଡ୍ରାଇଭରର, ଏବଂ ସିଏ ଚିନ୍ତା କରିଥିଲା ଚୋରି କରିବା ପାଇଁ ଯୋଜନା କରିଥିଲା। ଘରେ ସବୁ ଶୋଇପଡ଼ିଲା ପରେ ପାଖରେ ଚାବି ଥିଲା, ଘର ଠାକୁର ଘର ଫିଟେଇ ଠାକୁରଙ୍କ ବେକରେ ଲାଗିଥିବା ସୁନା ଚେନ୍କୁ ସେ ଚୋରି କରିଥିଲା। ପୁଲିସ ବର୍ତ୍ତମାନ ତାର ଡାଟା କାଢ଼ୁଛି କି ପ୍ରକୃତରେ ଏ ଲୋକଟି, ଏ ଚୋରଟି, ଏଠି ଏ ପିଲାଟି କିଏ। ମାନେ ବହୁତ ବର୍ଷ ଧରି ସେ ତାଙ୍କ ଘରେ ଥିଲା। ତେଣୁ ଜଣେ ରାଷ୍ଟ୍ରଦୂତ, ଅବସରପ୍ରାପ୍ତ ରାଷ୍ଟ୍ରଦୂତ, ତାଙ୍କୁ ମଧ୍ୟ ସେ ଧୋକା ଦେବା ପାଇଁ ଏବଂ ତାଙ୍କ ବିଶ୍ୱାସରେ ବିଷ ଦେବା ପାଇଁ ତାଙ୍କ ଡ୍ରାଇଭର ମଧ୍ୟ ପଛାଇ ନଥିଲା। ଯଦିଓ ଏ ଘଟଣାର ପର୍ଦ୍ଦାଫାଶ ହେଇଛି, କିନ୍ତୁ ସିଏ ବର୍ତ୍ତମାନ କାଠଗଡ଼ାରେ ଅଛି ଡ୍ରାଇଭର, ଏବଂ ତାକୁ ନେଇକି ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି। ତା ଘର ଗଞ୍ଜାମ ମେଲି ଜଣାପଡ଼ିଛି। ତେଣୁ ଦେଖିବାର କଥା ହେଉଛି, ଏଇଟା ଗୋଟେ ରୋଚକ ତଥ୍ୟ, ମାନେ ଚର୍ଚ୍ଚାର ବିଷୟ ହେଉଛି କି ଘର ମାଲିକଙ୍କୁ ଧୋକା ଦେଉଛି ନିଜ ଡ୍ରାଇଭର, ଏବଂ ଆଉ କିଏ ନୁହେଁ, ସେ ହେଉଛନ୍ତି ପୂର୍ବତନ ଜଣେ ଅବସରପ୍ରାପ୍ତ ଜଣେ ରାଷ୍ଟ୍ରଦୂତ, ତାଙ୍କୁ ସେ ଧୋକା ଦେଇଛି। ଅବସର ବେଉରିଆଙ୍କୁ ବିଶ୍ୱାସରେ ବିଷ ଦେଇ ଏଭଳି ସେ ଚୋରିର କାଣ୍ଡ ରଚିଥିଲା। ତେଣୁ ଏ ଘଟଣା ପର୍ଦ୍ଦାଫାଶ ପରେ ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ହେଇଛି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।